ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ମାର୍ଚ୍ଚ 27ରୁ ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ମତଦାନ, ଆସାମରେ 3ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ। ତାମିଲନାଡୁ, କେରଳ, ପୁଡୁଚେରୀରେ ଏପ୍ରିଲ 6ରେ ପୋଲିଂ, ମେ 2ରେ ରାୟ। ମତଦାନ ସମୟରେ ଘଣ୍ଟାଏ ବୃଦ୍ଧି, ପିପିଲି ପାଇଁ ଆହୁରି ଅପେକ୍ଷା। ଏବେ କେବଳ ଫଳକ, ଶୂନ ହୋଇଗଲା ସିସୋରର ସବୁ ସମ୍ପତ୍ତି। ବାଜ୍ୟାପ୍ତ ହେଲା 650 କୋଟି। 22 ବ୍ୟାଙ୍କର 1 କୋଟି 88 ଲକ୍ଷରୁ ଅଧିକ ଜମା, 221 ଏକର ଜମି, 1385 ଗ୍ରାମ ସୁନା ସହିତ 4 ଦାମୀ ଗାଡ଼ି ବାଜ୍ୟାପ୍ତ। ସାଧାରଣରେ ହେବ ନିଲାମ, ଟଙ୍କା ଫେରି ପାଇବେ ସ୍ୱଳ୍ପ ଏବଂ ବୃହତ ଜମାକାରୀ। ଯୋଗ୍ୟତା ଥିଲେ ଚାକିରି ପକ୍କା, ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିବୃତ୍ତି। ରାଜ୍ୟରେ ଖାଲି ପଡ଼ିଛି 1099 ଏଏନ୍ଏମ୍ ପଦବୀ, ସୃଷ୍ଟି ହେବ ଆଉ 3145 ନୂଆ ପୋଷ୍ଟ। କରୋନା ମୁକାବିଲା ପାଇଁ ମିଳିଥିଲା ଅସ୍ଥାୟୀ ନିଯୁକ୍ତି, ସର୍ତ୍ତ ଅନୁସାରେ ପର୍ଯ୍ୟାୟକ୍ରମେ କରାଯାଇଛି କାର୍ଯ୍ୟରୁ ଅନ୍ତର। ମଣ୍ଡିକୁ ନେଇ ବିଧାନସଭା ହୁଲସ୍ତୁଲ, ବିଜେପିକୁ ନରସିଂହଙ୍କ ପ୍ରଶ୍ନ, କାହିଁକି ଏଫ୍ସିଆଇ କିଣୁନି ଧାନ? ଜୁମଲା ନକରି ଚାଷୀଙ୍କ ପାଇଁ ଲଢ଼, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ବିବୃତ୍ତି। ସବୁ ପଞ୍ଜୀକୃତ ଚାଷୀଙ୍କଠାରୁ କିଣାଯିବ ଧାନ, ନକଲିଙ୍କ ବିରୋଧରେ ହେବ ଫୌଜଦାରୀ ମାମଲା। କଟକ କ୍ରାଇମ୍ ପଛରେ ଏକତରଫା ପ୍ରେମ, ରାଜି ନ ହେବାରୁ ମର୍ଡର ପ୍ଲାନ୍ କରିଥିଲା ସମ୍ପର୍କୀୟ ଭାଇ। ନନ୍ଦିଘୋଷ ଟିଭି ଆଗରେ ପୀଡ଼ିତାଙ୍କ ବାପାଙ୍କ ଚାଞ୍ଚଲ୍ୟକର ଖୁଲାସା। ଡିସେମ୍ବରରୁ ବଢ଼ୁଥିଲା ପାଗଳାମି, ପଠାଉଥିଲା ଅଶ୍ଳୀଳ ଭିଡିଓ ମେସେଜ। ଲାଲବାଗ ଥାନାରେ 2 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚୁରା ଜାରି। ତେଲ ପରେ ଚିନ୍ତା ବଢ଼ାଇଛି ରନ୍ଧନ ଗ୍ୟାସର ଦର ବୃଦ୍ଧି। 2 ମାସରେ ବଢ଼ିଲାଣି 200 ଟଙ୍କା। ବିଗିଡ଼ି ଗଲାଣି ମଧ୍ୟବିତ୍ତଙ୍କ ମାସିକିଆ ବଜେଟ୍। ଟେନସନରେ ହୋମ୍ ମିନିଷ୍ଟର। ଛୋଟ ଦୋକାନୀଙ୍କ ଉପରେ ବି କୋରୋନା ମାଡ଼। ଅର୍ଥନୀତି ବିଶେଷଜ୍ଞଙ୍କ ମତ, ଆଗକୁ ଆହୁରି ବଢ଼ିପାରେ ଦାମ। 4 ମାସର ଲୁଚକାଳି ପରେ କୋଲକାତାରୁ ବନ୍ଧା ହେଲା ଦିନେଶ ରାଠି। ଆଇପିଏଲ୍ ଓଡ଼ିଶା ନେଟୱାର୍କର ଅନ୍ତଃରାଜ୍ୟ ଷ୍ଟକିଷ୍ଟ ଗିରଫ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଖିଅ ଖୋଜୁଛି ବ୍ରହ୍ମପୁର ପୋଲିସର ସାଇବର ସେଲ୍। ସାମ୍ନାକୁ ଆସୁଛି ଫଟାଫଟ କ୍ରିକେଟର ଅନ୍ଧାରୀ ଅଣ୍ଡରୱାର୍ଲ୍ଡର କାରବାର। ପୂର୍ବରୁ ବନ୍ଧା ହୋଇଥିଲେ 8 ଏଜେଣ୍ଟ। ଏବଂ ମାଘରେ ବୈଶାଖ ତାତି, ଜଳିଲାଣି ଉପାନ୍ତରୁ ଉପକୂଳ। ମେଘମୁକ୍ତ ଆକାଶ, ଶୁଷ୍କ ବାୟୁ ପାଇଁ ବଢ଼ୁଛି ପାରଦ। 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। 24 ଘଣ୍ଟାରେ ଭୁବନେଶ୍ୱର ଦେଶର ସବୁଠୁ ତତଲା ସହର। ରାଜ୍ୟର ସବୁ ସ୍କୁଲ ପାଇଁ ଜାରି ହେଲା ଗାଇଡଲାଇନ୍। ଖରା ପାଇଁ ମର୍ଣ୍ଣିଂ କ୍ଲାସ୍।